ଲାଷ୍ଟ ଟାଇମ୍ ଦେଖେଇଥିଲି ମୁଁ ଏକୁଟିଆ ଯାଉଥିଲି, ବଟ୍ ଏଥରକ ପିକୁ ମୋତେ ନିଜେ ନେଇକି ଯାଉଛନ୍ତି।
खाने में क्या है मम्मी? बड़ी खुशबू आ रही है। आज क्या बनाया है स्पेशल लोगों के लिए? Happy birthday.
Happy birthday to you.
Thank you.
The mutton, papad, salad. କ'ଣ ଲାଗୁଛି ୟାର!
ଆସିଗଲା।
ସୁପର।
अलविदा ना बोलना।
ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ନ୍ୟୁ ଗୋଟେ ସୁପର ଫ୍ରେଶ୍ ବ୍ଲଗ୍ରେ। କାଲି ମୁଁ ପଳେଇ ଯାଉଛି କୋଉଠିକି? ଭୁବନେଶ୍ୱର। ଲାଷ୍ଟ ଡେ ମୋର ଡେଲିର। ଇଏ ମ୍ୟାଡ଼ାମ୍ ଅଛନ୍ତି, ସେ ହାଇ।
ସେ ହାଇ।
ହାଇ। ତ ଆମେ ଆସୁ ଲାଷ୍ଟ ଖାଲି ଗୋଟେ କିଛି କିଛି ରହିଯାଇଛି ଆମ ସପିଂ ପାଇଁ। ଏଇ କୋକୋ, ଯେମିତିକି ଲାଷ୍ଟ ଆମେ ଦୁଇ ଜଣ ଯୋଉଠି ସପିଂ କରିକି ଲାଷ୍ଟ ଟାଇମ୍ ଯାଇଥିଲୁ ବାପାଙ୍କ ପାଇଁ।
ବାପା ଏକା ପାଇଁ।
ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା, ଲେଟ୍ କରିବାନି, let's start this vlog. ଓହୋ, ଏଇଠି ଲାଷ୍ଟ ଟାଇମ୍ ଆମର ସପିଂ ହେଇଥିଲା।
हेलो।
हाय भैया, याद है लास्ट टाइम आए थे एक साल पहले?
ये तो भूले नहीं आपको, यहीं से कपड़े लिए।
ହଁ, କପଡ଼ା ଏଇଠୁ ନେଇକି ଯାଇଥିଲୁ। ଖାଲି ଆଜି କିଛି ଖାଲି ଟିକେ ଦେଖିଦେବା, ଚୁଜ୍ କରିଦେବା କୋଉଟା କ'ଣ ଭଲ ଯଦି ମିଳୁଛି ନେଇକି ଯିବା ତାହେଲେ। ଆଉ ଏଇଠି ଆଜ୍ଞା ବହୁତ ସାରା ସାର୍ଟ ଏଇ ଥୁଆ ହେଇଛି। ତ ଏଇ କଲର୍ ଭିତରୁ ମୋର ଗୋଟେ ଏଇଭଳିଆ ଅଛି, ବଟ୍ ବାପାଙ୍କ ପାଖରେ ଏମିତିଆ ନାହିଁ। ତ ମ୍ୟାଡ଼ାମ୍ କହୁଛନ୍ତି କି ଏଇଟା ଚୁଜ୍ କରି ନେଇଯିବା। କୋଉଟା ସେଇଟା ନେଇଯିବା ତ? ଏଇ କଲର୍ଟା ଭଲ ଲାଗିବନି?
ବାପାଙ୍କ ପାଇଁ ଅଲରେଡି କଳା ନେଇଛ ତମେ।
କଳା ନବାନି, ସେ ତାଙ୍କ ପାଖରେ କଳା କଲର୍ ବହୁତ ଅଛି, ସେଇ କଲର୍ଟା ନାହିଁ ମୋତେ ଲାଗୁଛି। ସେଇଟା ବି ଠିକ୍ ରହିବ ଯେ ଦେଖିବା ସେଇ କଲର୍ଟା ମୋତେ ଲାଗୁଛି। ଆପଣମାନେ କମେଣ୍ଟରେ କହିବେ ଏଇଟା ବାପାଙ୍କ ଉପରେ କେମିତି ଲାଗିବ। ଭଲ ଲାଗିବ ତ? ନିଶ୍ଚୟ ଭଲ ଲାଗିବ।
ପତା नहीं କି କି ପ୍ୟାଣ୍ଟ ଉଠେଇକି ଆଣୁଛନ୍ତି, ଏତେ ବେକାରିଆ ପ୍ୟାଣ୍ଟ ଗୁଡ଼ା ସବୁ।
ଭଲ ଲାଗୁନି?
ନା।
ଭାଇ, ଏଇଟା ଭଲ ଲାଗୁନି? नहीं, सॉरी भाई, ये अच्छा लग रहा है कि नहीं?
अच्छा ही है भैया।
अच्छा है ना? वो तो उनका दुकान है, थोड़ी ना मना करेंगे।
आप उनको पैंट्स दिखा दो।
ये थोड़ा नया कुछ दिखा दीजिए भैया, नया कलेक्शन क्या है रखी दो। स्ट्रेचेबल है क्या? ବ୍ଲାକ୍ ର ପ୍ୟାଣ୍ଟ ଅଛି, ଆଉ ବ୍ଲାକ୍ ନବା ନା? ବ୍ଲାକ୍ ର नहीं नहीं भैया।
आपको ऐसे में ही तो चाहिए था, अभी आप मांग रहे थे।
नहीं। ଏଇଟା ଭଲ ଲାଗିବ ପିକୁ?
ଟ୍ରାଏ କରିବାକୁ ପଡ଼ିବ ସବୁ।
ଦେଖିଦେବା, ଗୋଟେ ଗୋଟେ ପସନ୍ଦ ନେଇଯିବା। ନା।
प्लेन हो, उसमें कोई डिजाइन ना हो फिर।
ମ୍ୟାଡ଼ାମକୁ ଦିଟା ପସନ୍ଦ ଆସିଛି ଆଜ୍ଞା। କୋଉଟା ଏଇଟା ଦେଖିଦିଅ, ଦେଖିଦିଅ ଟିକେ ଏଇଟା କେମିତିଆ କଲରଟା ଦେଖେଇଦେବି।
ଗୋଟେ କିଛି ଭଲ ଲାଗୁନି।
ଓକେ, ରୁକ। ଦେଖନ୍ତୁ, ଇଏ ହେଉଛି ପ୍ୟାଣ୍ଟର ଫାର୍ଷ୍ଟ କଲର। ଏଇଟା ହେଉଛି ଟିକେ ଆଉ ଟିକେ ଅଛି ଡାର୍କ ବ୍ଲୁ ଅଛି ଟିକେ। ଆଉ ତ ଚାଲ, ମୁଁ ଟ୍ରାଏ କରିକି ଦେଖାଉଛି।
ओ।
ଭଲ ଲାଗୁଛି ମତେ ଲାଗୁଛି ଏଭଳିଆ ପ୍ୟାଣ୍ଟ ମୋ ପାଖରେ ଅଛି ବୋଲି।
लेकिन बहुत अच्छा लग रहा है, नहीं?
हैं? थोड़ा लूज है?
नहीं, आपके पास नहीं है ऐसा पैंट। नहीं है।
नहीं है?
नहीं।
मेरे पास है पिकू।
मैं आपको बता सकती हूँ अभी यहीं पर ही।
ଭଲ ଲାଗୁଛି ତ?
बहुत।
ତାହେଲେ ମୁଁ ଆଉ ଗୋଟେ ଟ୍ରାଏ କରିକି ଆସୁଛି। ଇଏ?
ये भी अच्छा है, वो ज़्यादा अच्छा लग रहा था।
ଠିକ୍ ଅଛି, ସେଟା ନବା।
हम्म।
ଠିକ୍ ଅଛି। ଏ ଦୁଇଟା ଭିତରୁ ଆଜ୍ଞା ଏଇଟା ପସନ୍ଦ ଆସୁଛି। ବାସ୍, ପଚାରିବା ପ୍ରାଇସ୍ ବିଷୟ ଟିକେ କଥା ହେଇଯିବା। ତ ମୋର ପ୍ୟାଣ୍ଟ ସିଲେକ୍ସନ୍ ସରିଲା ପରେ ଭାଇ ପାଇଁ ଗୋଟେ ନେଇଗଲି, ଗୋଟେ ବାପାଙ୍କର, ଗୋଟେ ଭାଇ ରହିଲା। ଆଉ ସମସ୍ତଙ୍କ ପାଇଁ ମୁଁ କିଣିଦେଇଛି ଅଲରେଡ଼ି, ଆଉ ଗୋଟେ ମୋର। ଆଉ ତମେ କ'ଣ କିଣିବ କୁହ?
मेरे लड़कों के मैं थोड़े।
ଆଚ୍ଛା, ଏଇ ତ ପୁଅ ପିଲାଙ୍କ କପଡ଼ା ଦେଖିବା। ମ୍ୟାଡ଼ାମ୍ କାଲି ଛାଡ଼ିକି ପଳେଇବି। ଦେଖିବା, ଖାଲି ଟିକେ ଡିସ୍କସନ୍ କରିଦେବା ଭାଇଙ୍କ ସହିତ। ତ କ୍ୟାମେରା ଦେଖାଅନି। ଚલો ଭାଇ, ବହୁତ ବଢ଼ିଆ ପ୍ରାଇସ୍ ଦେଲେ ଆଣ୍ଡ thank you भैया, नेक्स्ट टाइम कभी विजिट करेंगे आपके पास, ठीक है? Thank you, thank you. ଚଲୋ ଯିବା। ଆମର ହେଇଗଲା ଭାଇର, ମୋର, ବାପାଙ୍କର। ଏବେ ଯିବା ନେକ୍ସଟ ସପିଂରେ। ଆମେ ଗୋଟେ ଜାଗା ଯିବୁ କରୋଲ ବାଗକୁ। ସେଠୁ ପୁଣି ଆମକୁ ଲଗେଜ ଫଗେଜ, ସରି, ମୋର ଗୋଟେ ବ୍ୟାଗ୍ କିଣିବାର ଅଛି। ତ ଦେଖିବା ଏଠି ଟିକେ ଆସୁ ଆସୁ ପୁଣି ଦେଖୁନାହାନ୍ତି, ଟିକେ ବର୍ଷା ହେଲା ହବା ଆରମ୍ଭ ହେଇଗଲାଣି।
ବର୍ଷା ଜୋର ହଉଛି, ଆରମ୍ଭ କଣ?
ଜୋର ହଉଛି ନା? ଧୀରେ ପଳେଇଯିବା, ଚାଲ ମେଟ୍ରୋକୁ।
ଅଟୋ ନେଇନବା ଆଉ ମେଟ୍ରୋରେ ଯିବାନି।
ମେଟ୍ରୋ ଚାଲ ପଳେଇବା, ମେଟ୍ରୋ ତ ଏଇଠି ପଡ଼ିବ ନା।
କୋଉଠି ପଡିବ?
ଆଚ୍ଛା, ସେଇଟା ଦୂର ହେଇଯିବ ନା। ଏ ରୁହ ଭାଇ, ବ୍ଲଗ କ'ଣ ବନେଇବି ରୋଡ ଉପରେ? ଅଙ୍କଲକୁ ପଚାରି ହବନି, ପଳେଇବା। ଆଜି କହୁଥିଲେ କି କେତେ 100 ଟଙ୍କା, କିନ୍ତୁ ମ୍ୟାଡାମ 60 ଟଙ୍କା ରାଜି କରିଦେଲେ।
हाँ, पीछे बहुत है, बहुत बारिश हो रही है पीछे।
କୋଉଠି ପଛ ବର୍ଷା ହଉଛି? ମ୍ୟାଡାମଙ୍କର ବାର୍ଗେନିଂ କ୍ୱାଲିଟି ଅଛି ଆଜ୍ଞା, 60 ଟଙ୍କା ରାଜି କରିଦେଲେ। Thank you uncle. ଚାଲ ପିକୁ, ଧରଛ ଏଇଟା। ଚାଲ ଭାଇ, ବହୁତ ଜାମ୍ ହେଇଛି ଆଜି ନା। ଏପଟେ ଯିବା ନା ବାଁ ପଟେ ଯିବା ନା କୋଉ ପଟେ ଯିବା? ବାଁ ପଟେ ଯିବା ତ। ଲାଷ୍ଟ ଟାଇମ୍ ଦେଖିଥିବେ ଏଠିକି ପିକୁ, ମୁଁ, ସ୍ମୃତି ଆସିଥିଲୁ ଆମେ ତିନି ଜଣ। ତ ଗୋଟେ ଲଗେଜ ନେଇକି ଯାଇଥିଲୁ, ଲଗେଜ ମାନେ ଗୋଟେ ଟ୍ରାଭେଲ ବ୍ୟାଗଟେ।
ଆଜି ବି ଗୋଟେ ଲଗେଜ ନବୁ ଆମେ।
ଆଜି ପୁଣି ଗୋଟେ ନେଇକି ଯିବୁ। ପୁଣି ଆଜି ସେଇ ମାର୍କେଟକୁ ଆଇଛୁ।
ଆଉ ସେଇ ଜାଗାରୁ ନବୁ ଶସ୍ତାରେ।
ଚାଲ ଭିତରକୁ ଯିବା, ଦେଖାଉଛି କ'ଣ ହଉଛି ଆଜି, ଘଟଣା ଘଟୁଛି। ଆଜି ପିକୁ ପୁରା ଫୁଲ ମତଲବ ଭାବିକି ଆଇଛନ୍ତି ମୁଁ ବାର୍ଗେନିଂ ବଢିଆ କରିବି।
ଆଉ
ଇଏ ଦେଖନ୍ତୁ ଆଜ୍ଞା, ଏଇଠି ଗୋଟେ ପାସ୍ତା ମିଳେ, ବଢିଆ ପାସ୍ତାଟେ। ଏ ଭାଇ, ପୋଲିସ ଆଇଲେଣି। ପିକୁ, ଇଏ ଗୋଟେ ଆଗେ ଖାଇବେ, କାହିଁକିନା ଇଏ ଘରେ କହୁଛନ୍ତି ମୁଁ ଠିକ୍ ସେ ଖାଇନି।
ନା, ମୁଁ ଖାଇ
ମମି ଦେଖନ୍ତୁ, ଇଏ ଖାଇ ଠିକ୍ ସେ ଖାଇନାହାନ୍ତି।
ଆଗରୁ ସେଠି ଖାଇକି ଯାଇଥିଲୁ।
ହଁ, ପ୍ରିଭିୟସ୍ ଟାଇମ୍ ଆମେ ସେଠି ଖାଇଥିଲୁ। ମମି ଦେଖନ୍ତୁ, ଇଏ କହୁଛନ୍ତି ମୁଁ ଖାଇନାହିଁ, ମୋତେ ଟିକେ ଦିଅ ଏଇଠି ପାସ୍ତା।
ମୁଁ କହିନି, ଇଏ ନେଇକି ଆସ।
ହଉ ଖାଅ ତ ଭैया। ନାଇଁ, ମୁଁ ଖାଇବିନି, ମୁଁ ଖାଇବିନି, ମୁଁ ଖାଇବିନି, ତମେ ଖାଅ। ନାଇଁ, ମୁଁ ଖାଇବିନି, ମୋର ପେଟ ପୁରା ଫୁଲ୍ ଅଛି। ମୁଁ କ'ଣ ଏଇଠି ଭଲ ଲାଗେ?
ଏଇଟା ଭଲ ଲାଗେ, ତାର ବି ଭଲ ଥିଲା, ବଟ୍ ଆର ମତେ ଭଲ ଲାଗେ।
ଏଙ୍କର କ'ଣ କହନ୍ତି, ଏଙ୍କ ପାସ୍ତା ନା କ'ଣ?
ଆଣ୍ଟିଙ୍କ pasta.
Aunty pasta. Previous time ଯେତେବେଳେ ମ୍ୟାଡ଼ାମ୍ ଆସିଥିଲେ, କହୁଥିଲେ କି ମୁଁ ଏଇଠି ଖାଇଥାନ୍ତି, ଏଇଠି ଖାଇଥାନ୍ତି। ତ ସେତେବେଳେ ଆମେ ଜନ୍ମାଷ୍ଟମୀ ଥିଲା ବୋଧେ, ଆମେ ଖାଉନଥିଲୁ, ପିଓର ଭେଜ୍ ଖାଉଥିଲୁ। ବଟ୍ ଏବେ ସେ ଟିକେ ଆଇଁଷ ଦଉଛନ୍ତି। ମୋତେ ୟାଙ୍କର କ'ଣ ଅଧିକା ଟିକେ ଟେଷ୍ଟ ଥାଏ ତାଙ୍କ ଅପେକ୍ଷା ନା କ'ଣ?
ନା।
ଆଉ?
ଲେକିନ ଆଙ୍କର ଟେଷ୍ଟ ଥିଲା ତାଙ୍କ ଅପେକ୍ଷା।
ତାଙ୍କ ଅପେକ୍ଷା ନା। ଆଜି ଗୋଟେ କଥା ଆଜ୍ଞା ମୁଁ ମାର୍କ କରୁଛି, ଆଜି ମାର୍କେଟଟା ପୁରା ଫାଙ୍କା ଫାଙ୍କା ଲାଗୁଛି ସେଦିନ ଅପେକ୍ଷା। କ'ଣ ପାଇଁ?
ମଣ୍ଡେକୁ ଆସିଥିଲୁ।
ମଣ୍ଡେ ମାନେ କ'ଣ ଏଇଠି ମଣ୍ଡେ ହାଟ ବସେ ନା କ'ଣ? ଆଁ? କ'ଣ ହାଟ ମାନେ ଆମର ହାଟ ହେଲା ମାନେ ସବୁ ଦୋକାନ ଫୋକାନ ସବୁ ଆସିବେ, ବସିବେ, ବିକ୍ରି କରିବେ, ସେ ଟାଇପ୍ର। ସେଇ ହାଟ ଥିଲା, ସେଥିପାଇଁ ଏବେ ଫାଙ୍କା। ବ୍ୟାଗ୍ ମିଳିବନି ନା ମୋତେ କୁହ? ମିଳିବ ତ? ଦେଖୁନାହାନ୍ତି, ଆଜି ପୁରା ଫାଙ୍କା ଅଛି। ଏବେ ଆମେ ପଶିଲୁ କୋଉଠିକି? କୋଉଠିକି?
ଗଫାର है ନା।
ଗଫାର ମାର୍କେଟ। ବି ଦିଥର ପଚାରିଲି ଆଉ ଡରି କୁହନ୍ତି କାଳେ ଭୁଲ ହେଇଯିବ କି। ତ ଏଇ ମାର୍କେଟରେ ଆକ୍ଚୁଆଲି ଟିକେ ଲାଗିଛି, ଦୋକାନ ଫୋକାନ ଟିକେ ଲାଗିଛି। ତ ୟା ଭିତରେ ଦେଖିବା, ୟାର ଭିତରେ ହିଁ ବ୍ୟାଗ୍ ନେଇଥିଲୁ, ୟାର ଭିତରେ ହିଁ ଚୁଜ୍ କରିବୁ ନାଇଁ?
ହଁ, ଏଇ ଆଗରେ ଅଛି।
ଏଇଟା ଯଦି ଆପଣମାନଙ୍କୁ ମନେ ପଡୁଥିବ, ଏଇଠୁ ପ୍ରିଭିୟସ୍ ଟାଇମ୍ ନେଇଥିଲୁ।
ତାଙ୍କୁ ତ ଜାଗା ବି ମନେ ଜାଗା ମନେ ଥିଲା।
ହେଁ। ଜାଗା ମନେ ଅଛି ଲୋକଙ୍କର। କିଏ ତମେ ନେଇକି ଆଇଛ? ହଉ, ପସନ୍ଦ କର। ରୁହ, ଆମେ ଆଗେ ଦେଖିଦଉ କୋଉଟା ନବୁ, ଆଗେ ରେଟ୍ ଫେଟ୍ ଫାଇନାଲ୍ କରୁ, ତାପରେ ଯାଇକି ମୁଁ ଦେଖାଉଛି ଆପଣମାନଙ୍କୁ। 5 ଦିନ ତଳେ ଆସିଥିଲୁ ଆଜ୍ଞା, ଯୋଉ ବ୍ୟାଗ୍ ଦେଖି ଯାଇଥିଲୁ, ସେ ଆଜି ପହିଲା ବେଳକୁ କହୁଛନ୍ତି 3000। ନାହିଁ, ଲାଷ୍ଟକୁ ପିକୁ ଫାଇନାଲ୍ କଲେ।
ସେ ଅଙ୍କଲ ଜାଣିନଥିଲେ।
ଅଙ୍କଲ ଜାଣିନଥିଲେ, ମନେ ପଡ଼ିଗଲା। ବାସ୍, ଏଇ ଟିକେ ଚେନ୍ ଫେନ୍ ଟିକେ ଦେଖିଦେବା। ଓ ଚେନ୍ थोड़ा दिखा दीजिए भैया।
ଦିଖା ଦିଆ।
ତ ଭାଇଙ୍କୁ କହିଲାରୁ ନା ଆମେ ନେଇକି ଯାଇଥିଲୁ ନା, ହଉ ଠିକ୍ ଅଛି, ସେଇ ରେଟ୍ରେ ଆମେ ଦେଇଦେବୁ। ଇଏ ତ ଛାଡ଼ିବା ଛୁଆ ନୁହଁ, ଆଉ ପୁରା କହିବେ ନାହିଁ, ମୁଁ ଯେତିକି ନେଇଥିଲି ସେତିକି ନେବି।
ହଁ, ଠିକ।
ଏଇଟାକୁ ଉଠେଇବ ନା? ଠିକ୍ ଅଛି, ଚେକ୍ କରିଦିଅ ସବୁ। ହଉ ଚାଲ, ପ୍ୟାକ୍ କରିଦିଅ। ନା, ନବୁନି ତାକୁ। ନା, ସିଏ ତ ସେମିତିରେ ତ ଟଙ୍କା ଛାଡ଼ନ୍ତିନି, ଆଉ ସିଏ ନେବେ ନା। ଚାଲ, ଏଇଟା ଫାଇନାଲ୍ ହେଇଗଲା। ଏଣ୍ଡ ଯାହା ହଉ, ଆମର ୟା ଭିତରେ ଯାହା ସବୁ କିଣିଛୁ।
ଆଜି ଯିବ ତମେ ଘରକୁ?
ତମ ଘରକୁ ଆଜି ଯିବି, ପ୍ଲାନ୍ ଅଛି।
ତମେ ସବୁ ଜିନିଷ ନେଇକି ଯିବ ଆଉ ଖାଇ ପିଇକି ଯିବ।
ହଁ। ଆଚ୍ଛା, ମୁଁ ଏଇଟାକୁ ରଖିଦେବି ବରଂ, କାଲି ମୋତେ ଆଣିକି ତମେ ଦବ ଏଇଟା, ହେଲା? ଆଚ୍ଛା କ'ଣ?
ଖାଇକି ନେଇଯିବ ତମ ଭାଇ ଜିନିଷ।
ହଁ, ଆଜି ରାତିରେ ଚାଲନ୍ତୁ ପିକୁ ଘରକୁ ଯିବା। ମତେ ପିଙ୍କୁ ପିଙ୍କୁ କିଏ ନୁହଁ, ପିକୁ କହୁଛି, ପିଙ୍କୁ କହିଦେଲି।
ଏ ପିଙ୍କୁ କିଏ ସେ?
ଟିକେ ଗୋଟେ ଜୋତା ଦେଖିବା ଚାଲ ନା ପିକୁ, ପ୍ଲିଜ୍। ଏଇଠି ଆପଣଙ୍କୁ ମୁଁ ଗୋଟେ କଥା କହିବି। ଆକ୍ଚୁଆଲି ଆଜି ହେଉଛି ମାମାର ବର୍ଥଡେ। ତ ମୁଁ ଅଲରେଡ଼ି ସକାଳୁ ତାକୁ ଥରେ ଫୋନ୍ କରିଥିଲି, ମୋ ଫୋନ୍ ଉଠେଇ ନଥିଲା। ଆଉ ଥରେ କହିଦେଉଛି। Hello, happy birthday to you.
Thank you. କେତେ ଜୋର।
କ'ଣ ଦରକାର ତୋର?
ତୁ ଯାହା ମତେ ଖୁସିରେ ଦବୁ।
ଇୟରବଡ। ଆଚ୍ଛା, ଏଠି ପିକୁ ଅଛି, କହିଦେଲା।
କହିଛି ପା ମୁଁ।
କହିଦେଲା, ଆଉ ଥରେ କହିଦିଅ।
Happy birthday. ଆଉ ତମେ ମନା କରୁଥିବ, ଆମେ ତୋ ବି କିଛି ନେଇଯିବୁ ସପିଂ କରିକି ଆମ ଖୁସିରେ।
ହଉ, ରଖୁଛି। ତ ଆପଣମାନେ ତାକୁ ଆଜି ବର୍ଥଡେ ୱିଶ୍ କରିବାକୁ ଜମା ବି ଭୁଲିବେନି। ମାମାର ଆଜି ବର୍ଥଡେ। ଇଏ ଆଜ୍ଞା ମାର୍କେଟରୁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କାନଫୁଲ। ତମେ କୋଉ ଏ ତିନିଟା ନବ?
ନା, ଦିଟା।
ଆଉ ଗୋଟେ?
ଦିଟା ହିଁ ଗୋଟେ।
ଦିଟା ନବ?
ତମେ ଯୋଉଟା କହିବ।
ଓହୋ, ସରି, ଦିଅ। ଏଇଟା ବି ତ ସୁନ୍ଦର ଲାଗୁଛି ପଲକ। ଏ ବଡ଼ ବଡ଼ କେମିତି କ'ଣ ପିନ୍ଧି ପାରିବ? ଏଇଟା କ'ଣ ମାର୍ବଲ ଲାଗିଛି ନା କ'ଣ ଏଇଟା ପିକୁ?
ସେଠି ଏଇଟା ହିଁ ଭଲ।
ଏଇଟା ବି ତ ଭଲ ଲାଗୁଛି। ହଁ, ଏଇଟା ପୂଜାରେ ପିନ୍ଧିବା ପାଇଁ ଟି?
ହୁଁ।
ହଁ, ଭଲ ଲାଗିବ ଏଇଟା, ନେଇଯାଉନ। ଏଇଟା ନବ? ଭଲ ଲାଗୁଛି। ଏଇଟା କ'ଣ ବ୍ୟାଙ୍ଗନ ବା ଲାଷ୍ଟ ଟାଇମ୍ ହଜେଇଥିଲ ନା ବସ୍ରେ? ବ୍ୟାଙ୍ଗନ ଯୋଉଟା କ'ଣ ବ୍ୟାଙ୍ଗଲ୍ସ। ଦେଖି ରଖ, ଦେଖି ରଖ, ତାକୁ ଫାଡ଼ି ଦବ ପୁରା ସେ ଏଗୁଡ଼ାକୁ। ରୁହ, ଆରାମସେ। ହଁ, ପୁରେଇ ଦିଅ, ଭାଙ୍ଗି ଦବ ପିକୁ। ପସନ୍ଦ ହେଲା ଦିଟାକ କାନ ଫୁଲ ସେଟା ନେଇଗଲ ତ?
ତମେ ବି ବସିଯିବ।
ମୁଁ ବି ପଶିବି, ଏଇଟା ତମେ ପଶିବ। ଯେଠି ଟିକେ ହେଇଛି ଦେଖିଲ, ଯେତିକି ବଡ଼ ହେଇଛି ଇଏ ପଶିଯିବେନି।
ହିଲ୍ ଅଛି ସେଠି।
ଚାଲୁନ ଦେଖିବା। କେତେ ସୁନ୍ଦର ସୁନ୍ଦର ହିଲ୍ ମାତ୍ର 200 ଟଙ୍କାରେ। 200, 200। ମାଇ ଗଡ୍।
ମାଇ ଗଡ୍ ନା, କେତେ ବେକାର ହିଁ ଦେଖ।
ଭଲ ଲାଗୁନି? ହେଁ, ନବଦିନ ନହେଲେ ଚାଲ ଆଗକୁ ଯିବା ଦେଖିବା।
ନାଇଁ, ଭଲ ନାହିଁ।
ଭଲ ନାହିଁ। ଆଜ୍ଞା ସେଠି କିଛି ଜୋତା ପସନ୍ଦ ଆସିଲାନି, ସେ ଏଇଠି ଟିକେ ଦେଖୁଛନ୍ତି। ବଟ୍ ଆପଣମାନଙ୍କ ସହିତ ମୁଁ ଗୋଟେ ନୂଆ ଲୋକକୁ ଏବେ ଦେଖେଇବି। ନୂଆ ଲୋକ ନୁହେଁ, ସେ ପୁରୁଣା, ଆପଣ ପ୍ରିଭିୟସ୍ ଟାଇମ୍ ଦେଖେଇଥିଲେ, ବଟ୍ ଏପର୍ଯ୍ୟନ୍ତ ଆପଣ ଦେଖିନଥିଲେ। ବାସ୍ ମୁଁ ତାଙ୍କୁ କଲ୍ କରୁଛି, ସେ ଆସୁଛନ୍ତି। ଆସିଲେ ମୁଁ ଦେଖୁଛି କିଏ ଆସୁଛି ଏଠିକି। ଏବେ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଓ ଭାଇ କିଏ ଚାଲିକି ଆସୁଛନ୍ତି। ओए नीरज, क्या हाल चाल आपका?
आप कैसे हो?
बढ़िया हूँ। ये ଆପଣ ମାନଙ୍କୁ हेलो, उतरा ऊ कर दो।
बहुत अच्छा लगा मिलके।
बहुत अच्छा लगा, मुझे भी अच्छा लगा आपको आपसे मिलके।
मैंने कहा कहाँ गया? हाँ, उनका व्लॉग शूट हो रहा है।
ବହୁତ ଦିନ ପରେ ଦେଖାହେଲା ନା? ତ ଆପଣମାନେ ଦେଖିପାରୁଥିବେ, ଆମ ସମସ୍ତେ ସବୁଦିନ ଦେଖୁଛନ୍ତି, ବଟ୍ ନୀରଜକୁ ଗୋଟେ ବର୍ଷ ପରେ ନାଇଁ ଯାଇଥିଲ କୁଆଡ଼େ? एक साल के बाद।
अच्छा हाँ।
एक साल के बाद सब देख रहे हैं आपको।
सही बात है।
ठीक है।
गाइस, ऐसे ही प्यार दिखाते रहो भाई के चैनल को, सपोर्ट करते रहो। वृंदावन वाला व्लॉग जरूर देखना और वो पूरा व्लॉग देखना।
वृंदावन पूरा दिखाया ना?
पूरा बहुत अच्छा, बहुत सुंदर, बहुत पीस मिला मेरे को उसको व्लॉग को देख के, दर्शन कर लिए मैंने।
हैं, पूरा अच्छा लगा। मैंने कितना मंदिर मतलब ମୋ ଠାରୁ ଯୋଉ ଯୋଉ ସବୁ ହେଲା ମୁଁ ସେଇ ସବୁ କରିଛି, ଚେଷ୍ଟା କରିଛି କି। ତ ବୃନ୍ଦାବନ ବ୍ଲଗ ଆପଣ ଦେଖନ୍ତୁ, ମତଲବ ଘରେ ବସିକି ଜାଣିପାରିବେ ଆକ୍ଚୁଆଲି ବୃନ୍ଦାବନ।
जरूर देखो गाइस। बहुत जरूर देखो उसको।
ଜାଣିପାରିବେ, ଠାକୁରଙ୍କ ଦର୍ଶନ କରିପାରିବେ। ବହୁତ ବଢିଆ ବ୍ଲଗ ଥିଲା। ଆଉ ତମେ ଏବେ କୁଆଡ଼େ ଯାଇଥିଲ? କୁଆଡ଼େ ଏବେ? कहाँ पे गए थे आप?
ऑफिस से आ रहा हूँ, ऑफिस से।
ऑफिस से।
ये रहा मेरा मंगलसूत्र।
ये मंगलसूत्र है आपका। ତ ଆକ୍ଚୁଆଲି ମୁଁ କାଲି ଯେହେତୁ ପଳେଇବି, ତ ନୀରଜ ଆଜି ହିଁ ଗୋଟେ ଦିନ ମତେ ଟାଇମ୍ ଦେଇଛନ୍ତି। मैं कल जा रहा हूँ भैया।
यार, मेरे को ना, मैं बताऊँ, थोड़ा बिजी, बहुत ज़्यादा बिजी हो गया था।
हाँ, मैं आपको बोल रहा था ना, मतलब ମୁଁ ସମସ୍ତଙ୍କୁ ଆପଣଙ୍କୁ କହିଥିଲି ନା ଯେ ନୀରଜ ତା ଅଫିସ କାମରେ ବିଜି ରହୁଛି, ସମସ୍ତେ ବିଜି ରହୁଛନ୍ତି ଏବେ। ତ ଚାଲ, ଦେଖା ହେଇଗଲା ଆଜି, ବଢିଆ ହେଲା। ଚାଲ ଟିକେ ଭିତରକୁ ଯିବା।
कोई नहीं, अभी अभी कुछ करते हैं, खाते
ଚାଲ ଦେଖିବା କୁଆଡ଼େ ଟିକେ ଯିବା, ଖିଆ ପିଆ କରିବା। ଆଉ ଫାଇନାଲ ହେଇଗଲା କିଛି? ଓଏ, ଏଇଟା କିଣିଛୁ ପରା? ये लिए हैं आपने, अच्छा लग रहा है।
बढ़िया।
बढ़िया है। ये लेना है आपको?
सही है।
ଭଲ ଲାଗୁଛି ତ? ହଁ, ନେଇଯାଉନ। ଚଲ, ହେଇଗଲା ବାସ୍। ଫ୍ଲାଇଟ୍ରେ ପିକୁ ଯେମିତି ୱେଟ୍ ମୋର ଅଧିକା ନ ହୁଏ। ଡେଲି ମାର୍କେଟକୁ ଆସୁଛୁ, ଡେଲି କିଣା ଚାଲିଛି, ଡେଲି କୋଉଦିନ ମାନେ हर दिन शॉपिंग हो रहा है।
दिन शॉपिंग।
ଚଲୋ।
ले रहे हैं, है ना?
ଆଜ୍ଞା, ଆମେ ପଳେଇ ଆସିଲୁ ମେଟ୍ରୋ ପାଖକୁ। ଏଇଠୁ ଟିକେ ଯିବୁ କୋଉଠିକି, ଯୋଉଠି ମ୍ୟାଡାମ କହିବେ। କୋଉଠିକି ଯିବାର ଅଛି? ଆଁ, ସେଠି କ'ଣ କରାହବ? ଖାଇବା? ତମେ କ'ଣ କହୁଥିଲ, ନେଲ୍ କରିବ?
मैंने बोला उसके पास है नेल की दुकान, चाहे तो करवा सकते हो।
ଆଚ୍ଛା। ତମର ନେଲ୍ କ'ଣ ଦରକାର ହବ? ରାଗ कोई बात नहीं। ତ ଏବେ ଆମେ ଅଛୁ କରୋଲ ବାଗରେ। ତ ଏଇଠି ଖାଲି ମେଟ୍ରୋ ଆସିଲେ ଆମେ ବାହାରିବୁ, ଯିବୁ। ଟିକେ ଭୋକ ଲାଗିଲାଣି, ଖାଇବା ପିଇବା ବି କରିବୁ। ପ୍ଲସ୍ ପିକୁଙ୍କର କ'ଣ ଯଦି ଇଚ୍ଛା ହବ ନେଲ୍ ଫେଲ୍ କରିବା ପାଇଁ କରିବେ। ଆଉ ଦେଖିବା ଆଗକୁ ଯାଇ କ'ଣ ହେଉଛି ଆଉ ନା କ'ଣ। ଏଇଟା ହେଉଛି ଗୋଟେ ତାଙ୍କର ରେଷ୍ଟୁରାଣ୍ଟ ଟାଇପ୍ର। ତ ୟା ନାଁ କ'ଣ ହେଉଛି? ବିଙ୍କିଟ୍। କ'ଣ ବ୍ଲିଙ୍କିଟ୍? ବିଙ୍କିଜ୍। ମୁଁ କହିଲି ବ୍ଲିଙ୍କିଟ୍, 10 ମିନିଟ୍ में खाना दे देंगे। ତ ଏଇଠି ଟିକେ ଆମେ ଖାଇବା ପିଇବା କରିବୁ। ଦେନ୍ ନୀରଜକୁ ନେଇକିନା ମୋତେ ଆଜି କୋଉଠି ପିକୁଙ୍କ ଘରକୁ ଯିବାର ଅଛି।
मैं तो डर गई।
ତମେ ଡରିଗଲ କାହିଁକି? ମାର୍ଗରିଟା।
और ये है।
ମତେ ଯାଇକିନା ମମିଙ୍କ ହାତ ରନ୍ଧା ଖାଇବାର ଅଛି।
ଏଇଟା ମୋଜିତୋ, ଏଇଟା ମାର୍ଗରିଟା।
ଆଚ୍ଛା, ହେ ଭଗବାନ ପ୍ରଭୁ, ମୋତେ ଏଠି କିଛି ଖାଇବାର ନାହିଁ ଆଜ୍ଞା। ମୁଁ ଫାଷ୍ଟ କହୁଛି, ମୁଁ ଆଗେ ମମିଙ୍କ ହାତ ରନ୍ଧା ଟିକେ ଯାଇ ଖାଇବି ରାତିରେ। ତାପରେ ପୁଣି ମୋତେ ରୁମ୍କୁ ଫେରିବାର ଅଛି, ବହୁତ କାମ, ପୁଣି ପ୍ୟାକିଂ କରିବାର ଅଛି। ସକାଳେ ମୋର ଫ୍ଲାଇଟ୍ ଅଛି।
ଯିବା କଥା କହିଲେ ମତେ ଭାରି କଷ୍ଟ।
କଷ୍ଟ ହଉଛି କିନ୍ତୁ ହସି ହସି କଷ୍ଟ ହଉଛି ତମକୁ? ଆଁ, ଯିବା କଥା କହିଲା ବେଳକୁ।
ଆଉ ଚିଜ୍।
ଏଇଟା ତ ଏଇଠି ଡୋମିନୋସ୍ ପିଜାର ଆଡ୍ ହେଇଗଲା ରେ। ମାଇ ଗଡ୍, ପେଟ ବାହାରିବନି ତ କ'ଣ ହବ?
ଲାଷ୍ଟ ଲାଷ୍ଟ ପିଜ୍ଜା ଦିଲ୍ଲୀ में।
ଲାଷ୍ଟ ପିଜା, ଆଉ ଖାଇବେନି ପିଜା ଏବେ? ଡେଲି ଲାଷ୍ଟ ପିଜା ନା କ'ଣ? ନୀରଜ ସହିତ ଭାଇ ଚିୟର୍ସ ଖାଇସାରିଲା ପରେ। ଓ ସିଟ୍ ସିଟ୍, ଇଏ କାହାର ମନ ଦୁଃଖରେ କିନା ବସିଥିଲେ ମୁଁ ପଳେଇବି ବୋଲି। ହୁଁ।
ଖାନି ଖାଉ ନା।
ଖାଇବା ପିଇବା ସରିଲା, ଟିକେ ଏବେ ଯିବା ପିକୁଙ୍କ ଘରକୁ। ନୀରଜ, ତମ ଘର ଯୋଉଦିନ ମୁଁ ଦେଖେଇଥିଲି, ସେଦିନ ତମେ ଦେଖିଥିଲ ବ୍ଲଗଟା, ଲାଷ୍ଟ ବ୍ଲଗ? ଆଁ, ଚାଲ ଠିକ ଅଛି। ନୀରଜ ଘର ବି ସେଇ ପାଖରେ, ତ ଆମେ ତିନି ଜଣ ସବୁ ପଳେଇବୁ ଏବେ। ତ ମ୍ୟାଡ଼ାମ ଘରେ ଟିକେ ରାତିରେ ଆଜି ଡିନର କରିକି ନା ଖାଇଦେଇକି ପୁଣି ମୋତେ ରିଟର୍ନ ଆସିବାକୁ ପଡ଼ିବ। ବ୍ୟାଗ୍ ପ୍ୟାକ୍ କରିବି ଭାଇ।
ତମେ ବହୁତ ଦେରରୁ ଅପେକ୍ଷା କଲେଣି, ବହୁତ ଥର ଫୋନ କଲିଣି, ଆସ ଆସ, ଲେଟ୍ ହେଇଯିବ, ଆସ।
ହଉ ଚାଲ ଚାଲ, ଆଉ ଲେଟ୍ କରିବିନି। ଇଏ ଆସିଗଲା ଆଜ୍ଞା ନୀରଜଙ୍କ ଘର। ନୀରଜ, ରହିଲି, ମୁଁ ଯାଉଛି ଟିକେ। ହେଲା।
See good bye नहीं बोलता मैं।
See you soon. ଓକେ।
जल्दी मिलते हैं।
जल्दी मिलते हैं। चलो ପିକୁ। ଲାଷ୍ଟ ଟାଇମ୍ ଦେଖେଇଥିଲି ମୁଁ ଏକୁଟିଆ ଯାଉଥିଲି, ବଟ୍ ଏଥରକ ପିକୁ ମୋତେ ନିଜେ ନେଇକି ଯାଉଛନ୍ତି। ସାଠୁ କ'ଣ ସୁସୁ କଲାଣି ଆସୁ ଆସୁ। ଏଇ ସ୍ୱାଗତରେ ପାଣି ଦଉଛି। ଚାଲ ଚାଲ, ଭିତରକୁ ଆ, ଆ ଭିତରକୁ ଆ। ସେ ଡେଇଁ ପଡ଼ିବ ମୋ ଉପରକୁ।
ଆଉ
ଇଏ ଦେଖନ୍ତୁ ଆଜ୍ଞା, ଇଏ ଖାଲି ମତେ କହୁଛି ମତେ କହୁଛି ଖାଲି ବସ, ମୁଁ ଟିକେ ତା ଚାଟି ପକାଏ।
ବସ।
ଦେଖିବ କଣ ଦେଉଛି ମତେ। ଏ ଏଇ ସାଡୁ, ଏଇଠିକି ଆସ।
ये କିଏ ଚलो, ये କିଏ, ये କିଏ ଆସିଛି?
ଢିସୁମ କରିଦେବି ତତେ। ଆଜ୍ଞା, ନା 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 ନା, ମତେ ଚାଟନି।
ନୋ ଚାଡୁ, ମୁଁ କୁଟଲୁ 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 କୁଟଲୁ। ଯା ସେଠା, ମୁଁ ଟିକେ ଖାଲି ଫ୍ରେଶ ହୁଏ। मम्मी, मम्मी को बुला, मम्मी को बुला, जा, मम्मी को बुला, मम्मी को बुला दे, जा जा बाहर को।
खाने में क्या है मम्मी? बड़ी खुशबू आ रही है। आज क्या बनाया है स्पेशल लोगों के लिए?
ମଟନ। ବାବା।
ଲେଟ୍ରେ ଆସିବେ।
ଲେଟ୍ ଆସିବେ।
ଫୋନ୍ କରିଥିଲେ।
ହଉ ହଉ।
ଗାଇସ୍, ମୁଁ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି। ଇଏ ସମସ୍ତଙ୍କୁ ଭଲ ପାଉଛି, ଖାଲି ମତେ ଛାଡିକି। ଏଇ ସହିତ ଏବେ ଦେଖିପାରିବ, ପ୍ରଦୋଷ ହାତ ମାରିଲେ ସେ କିଛି କହିବ, ବଟ୍ ମୁଁ ହାତ ମାରିଲେ ତ ଝିଅ ସହିବନି। ଇଏ ଦେଖ।
ସେ କଣ କାମୁଡ଼ିବ କହୁଛି?
ରୁକ। ମୁଁ ଯେବେ ତକ ଟଚ୍ କରିବି ନା, ତେବେ ତକ ମତେ କାମୁଡ଼ିବୁନି ନା।
ଏଁ?
ହାତ ମାଇଲେ ଦେଖ, ହାତ ମାଇଲେ ସେ କାମୁଡ଼ିବ, ଦେଖିବ।
ହାତ ମାରିଲେ।
जब तक हाथ नहीं लगेगा तब तक टच नहीं करना मुझे।
ଜୋର କାମୁଡୁଛି ଏ?
ନା, ସେ ଜୋର କାମୁଡ଼ିବ।
ଆଉ।
ଖୁସି, ନୂଆ ଲୋକକୁ ଦେଖିବ କିଛି ତ ଖୁସି।
ପୁରା ନାଚି ଯାଉଛି ଏମିତି। ଛାଡୁ ମୋର ବେଟା, ମୋ ପାଖକୁ ତ ଆସି ବଢିଆ ଆସି ପୁରା କିଛି କରୁନି ମତେ।
ବ୍ୟାଗ କଣ ଏମିତି ବେଙ୍ଗଳା କଣ କରିଦେଇଛ?
ଠିକ ଅଛି, ତମେ ଏଇଟା ନିଅ। ମତଲବ ଆଜି ତମେ ପିକୁ ଆଜି କ'ଣ କରିଛନ୍ତି ନା, ତାଙ୍କ ବାପାଙ୍କ ପାଇଁ କ'ଣ ଗୋଟେ କିଣିକି ଆଣିଥିଲେ ଗିଫ୍ଟ ଦେବା ପାଇଁ।
ସବୁଥିରୁ ଆଗେ ଛିନଛତ୍ର କରିକି କାଢିକି ନେଇଗଲି।
ଦେଇଦେଲା। କ'ଣ ଆଣିଥିଲ ଆଜି? ବେଲ୍ଟ ଆଣିଥିଲ। ଭାଇ, ବିଶ୍ୱାସ କରିବେନି, ଏତେ ଭୋକ ଲାଗିଲାଣି। ମ୍ୟାଡ଼ାମ ଏବେ ଆସିଲେ। ସିଆଡ଼େ ଖାଇବେ କି ମୋ ସହିତ?
ତମେ ବସିଲେ ଶୁଖିଯିବ।
ମୁଁ ଯାଉଛି, ହାତ ଧୋଇକି ଆସିବି।
ଜାଣିଛ କୋଉଠି ଧୋଇବ?
ଆଁ, କୋଉଠି?
ବାହାରେ।
ବାହାରେ ତ? ହଁ, ମୁଁ ଯାଉଛି, ରୁହ। ଭଗବାନ। ସାଡୁ ଓଇ, ଅନଉଛି କେମିତି? ଖାଇବୁ? ଚାଲ, ଦେଖନ୍ତୁ ଆଜ୍ଞା, ତମେ ହସ କାହିଁକି ହସନ୍ତି?
ଇଏ ମଣିଷ ନିଜେ ଫୋନ ଚଲାଉଥିବେ, ମତେ କହିକି ନା ଏଇଠି ଡରେଇକି ରଖେଇ ଦେଇଛି।
ତ କଣ ହେଲା? ମୁଁ ଖାଇବା ଟାଇମ ହେଲାଣି।
ହଁ। କଣ କଲୁ, କଣ କଲୁ? ମୁଁ ଏଇଠି ଡରିକି ଥୋଇ ଦେଇଛି ଏମିତି।
ଦେଖନ୍ତୁ କ'ଣ ଘରେ କହିକିନା ପ୍ରିପେୟାର କରିଛନ୍ତି, ମଟନ, ପାମ୍ପଡ଼, ସାଲାଡ଼, ଭାତ। ମାଇ ଗଡ୍!
କହିକି ପ୍ରିପେୟାର କରୁନି।
ଆଉ?
ଏଇଟା ଅଲରେଡି ପ୍ରିପେୟାର ଥିଲା।
ହଉ, ମୁଁ ଖାଇଦିଏ ଆଗେ। ଆଗେ ମୁଁ ଟେଷ୍ଟ କରିବି ନା, ତାପରେ ଯାଇକି ଖାଇବେ ପ୍ରିୟଙ୍କା ରାଉତ। ବୁଝିପାରୁଛନ୍ତି ନାଇଁ? ଟିକେ ଆଗେ ଖାଲି ଝୋଳ ଟିକେ ଗୋଳାଏ। ମାଇ ଗଡ୍, ବାସ୍ନା ପୁରା ଅଲଗା ପ୍ରକାର। ପିକୁ ସୁଟିଂ କରିଛନ୍ତି।
बल्कि वो मटन खाए ना फिर भी।
ଓ, କଣ ଲାଗୁଛି ୟାର!
ଆସିଗଲା।
ସୁପର।
ଭାଇ ଏଠି ଅଛନ୍ତି।
ଇଏ ମତେ ଦେଖିବେ ବୋଲି ପଳେଇଲାଣି। ସେଇଠି ବସ, ସେଇଠି ବସ ସାଡୁ।
ଏଇଠି ଖାଇସାରିଲି।
ବସ ବସ। ଚାଲ, ମୁଁ ଟିକେ ଖାଇଦିଏ ଆଗେ। ତ ଫାଇନାଲି ପିକୁଙ୍କ ସାଙ୍ଗରେ ଟିକେ ତାଙ୍କ ସହ କଥା ହଉଥିଲି ଠିଆ ହେଇକି ଛାତ ଉପରେ। ତାଙ୍କ ଘର ଛାତ ତଳକୁ ଟିକେ ଦେଖୁଥିଲି ଯୋଉପଟେ ମୁଁ ଆସିଥିଲି। ତ କାଲି ମୁଁ ଯେମିତି କହିଲି ଆପଣମାନଙ୍କୁ ପଳେଇ ଯାଉଛି। ସୋ ମନ ଦୁଃଖ ଅଛି? ମିଛରେ କିଛି ମନ ଦୁଃଖ ନାହିଁ ନହେଲେ।
ମନ ଦୁଃଖ କାହିଁକି ହବ? ଯାଅ ବା।
ତ ଆକ୍ଚୁଆଲି ଏକର ମନ ଦୁଃଖ କ'ଣ ପାଇଁ ନାହିଁ, ଆପଣମାନେ ମତଲବ କାଲି ଜାଣିବେ ସେଇଟା କ'ଣ ପାଇଁ ନାହିଁ। ଏବେ କେବେ ଆପଣ ଦେଖିଛନ୍ତି ମୁଁ ଯାଉଛି ଆଉ ପିକୁ ମତଲବ ମନ ଦୁଃଖ କରିବେନି? ଏତେବେଳେ କାନ୍ଦି ପକେଇବା କଥା। ଆଜି ଯେଉଁ ମାର୍କେଟ ଯାଇନଥିଲି କି, ହଁ, ବଢ଼ିଆ ଗୋଟେ ଗିଫ୍ଟ କିଣିଥିଲି। ଆଉ ଗୋଟେ ବି କାଲି, ସେଇଟା କାଲି ବ୍ଲଗ୍ରେ ଦେଖିବେ କ'ଣ ହେଉଛି କ'ଣ ନାହିଁ। କାଲି ବ୍ଲଗ୍ଟି ଆପଣଙ୍କ ପାଇଁ ବହୁତ ବଡ଼ ସରପ୍ରାଇଜ୍ ବି ଗୋଟେ ରହିବ। ତ ଚାଲ, ମମି କହିଦେଇକି ବାହାରିଯିବା।
ହଁ, ବହୁତ ଲେଟ୍ ହେଇଗଲାଣି, ଚାଲ।
ଯିବା। ହଉ, ଆସିଛି, ବାଇ।
Bye bye.
ରହିଲୁ ଆମେ, ରହିଲି।
टाटा, अलविदा ना बोलना, जल्दी फिर से आ जाना।
ଖାଇବା ପିଇବା ଏତେ ବଢ଼ିଆ ଥିଲା, କ'ଣ କହିବି ଆଉ, ଟିକେ ଇମୋସନାଲ୍ ଲାଗିଲା ଆସିଲା ବେଳେ। And ଏବେ ଫିଲହାଲ ଯେହେତୁ କାଲି ଛାଡ଼ିକି ପଳାଉଛି, ତ ଟିକେ ତ ଦୁଃଖ ଲାଗିବ। ତ ଏବେ ଫିଲହାଲ ଟିକେ ଯାଇକି ଟିକେ ଖାଲି ଅଟୋ ଟିକେ ମୁଁ ଧରିଦିଏ, ତାପରେ ମୁଁ ରୁମ୍କୁ ପଳେଇଯିବି। ଭାଇ, ଏଇଠୁ ଦେଖିକି ଟିକେ ଅଟୋ ନେଇଯାଏ, ନହେଲେ ଲେଟ୍ ହେଇଯିବ। ଭାଇ, ପିକୁଙ୍କ ଘରୁ ମୁଁ ପଳେଇ ଆସିଲି ଏଣ୍ଡ ଏବେ ମୁଁ ଯାଉଛି ଯାଇକିନା ଖାଇ ପିଇକି ଆଗେ ରେଷ୍ଟ ନେବି, ଶୋଇବି। ତାପରେ ପୁଣି ସକାଳ କାଲି ଫ୍ଲାଇଟ୍ ଅଛି ମୋର କେତେବେଳେ 9ଟା ବେଳେ, ତ 6ଟା 10 ବେଳୁ ମୋତେ ଏୟାରପୋର୍ଟକୁ ଯିବାକୁ ପଡ଼ିବ। ରେଷ୍ଟ କରିଦିଏ, ପୁଣି ଏଇ ବ୍ଲଗ୍ଟାକୁ ଏଡ଼ିଟିଂ କରିବି, ଦୁନିଆ କାମ। ସୋ ଆଜିର ଦିନଟି କେମିତି ଲାଗିଲା ଆପଣମାନେ କମେଣ୍ଟ ଜଣାଇବାକୁ ଜମା ବି ଭୁଲିବେନି। Love you all guys, take care, tata, bye. Next day ଦେଖା ହେବା ଓଡ଼ିଶାରେ। Love you, bye.